ସରିଲା ରାସନ କାର୍ଡ ଡେଡଲାଇନ୍। ଚଳିତ ମାସରୁ ଆଉ ମିଳିବନି ରାସନ। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ କାର୍ଡ ଚଳିତ ମାସରୁ ସସ୍ପେଣ୍ଡ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାସନ କାର୍ଡ ଡେଡଲାଇନ୍ ବୃଦ୍ଧି ନେଇ ରାଜ୍ୟ ସରକାର ତାରିଖ ପରେ ତାରିଖ ବଢ଼ାଇଥିଲେ। ତେଣୁ ଆଗକୁ ଆଉ ବଢ଼ିବନି ଇ-କେୱାଇସି ପାଇଁ ତାରିଖ। ତେଣୁ ସେମାନଙ୍କ କାର୍ଡ ସସ୍ପେଣ୍ଡ କରାଯିବ। 20,58,000 କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, ଇ-କେୱାଇସି କରି ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ସରିଲା ରାସନ କାର୍ଡ ଡେଡଲାଇନ୍। ଚଳିତ ମାସରୁ ଆଉ ମିଳିବନି ରାସନ। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ କାର୍ଡ ଚଳିତ ମାସରୁ ସସ୍ପେଣ୍ଡ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାସନ କାର୍ଡ ଡେଡଲାଇନ୍ ବୃଦ୍ଧି ନେଇ ରାଜ୍ୟ ସରକାର ତାରିଖ ପରେ ତାରିଖ ବଢ଼ାଇଥିଲେ। ତେଣୁ ଆଗକୁ ଆଉ ବଢ଼ିବନି ଇ-କେୱାଇସି ପାଇଁ ତାରିଖ। ତେଣୁ ସେମାନଙ୍କ କାର୍ଡ ସସ୍ପେଣ୍ଡ କରାଯିବ। 20,58,000 କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, ଇ-କେୱାଇସି କରି ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।